ମାଡ଼ ଯିଏ ଖାଇଛି ତାକୁ 14, 15 ବର୍ଷ ଭିତରେ ତାର ବୟସ ହେବ।
କିଏ ବାଡ଼େଇଲା?
ଇଏ ମାନସ ବେହେରା।
ସେ କ'ଣ ଅଛନ୍ତି?
ସେ ନିଜେ କହୁଛନ୍ତି ଯେ ମୁଁ ହୋମଗାର୍ଡ଼ ଅଛି। ତାପରେ ପୋଲିସ ଏମିତି ବାର ଇଆଡ଼ୁ ସିଆଡ଼ୁ କହିଲା। ତାପରେ ମଦ ବି ମଧ୍ୟ ପିଇଥିଲା। ମଦ ପିଇବା ଭିତରେ ସେ ଏଠୁ ତାକୁ ଘୋଷାରିକିରି ନେଇଛି। ଘୋଷାରିକିରି ନେବା ଫଳରେ ସେଠୁ କହିଛି ଧର ତାକୁ ବାନ୍ଧିକିରି, ଆଉ କେତୁଟା ପାଣ ଆସୁଛନ୍ତି ଦେଖିବା। ଏ ଆପତ୍ତି କରିବାକୁ ଅଛୁ ଆମେ SP ସାହେବଙ୍କ ପାଖକୁ। ନ୍ୟାୟ ପାଇବୁ କେମିତି କି, ଆଉ ପିଲା କେମିତି ସୁରକ୍ଷିତ ରହିବ, ଅନ୍ୟ ପିଲାମାନେ ବି ମଧ୍ୟ କେମିତିକି ସୁରକ୍ଷିତ ରହିବେ। ହେଇଛି ଡେଣାର ହାଡ଼ ବାହାରି ପଡ଼ିଛି, ପିଠିରେ 6 ପାହାରେ ଖଣ୍ଡେ ରଡ଼ ମାଡ଼ ବାଜିଛି, ସେଠୁ ବାଁ ହାତରେ ବି ମଧ୍ୟ 4-6 ପାହାରେ ବାଜିଛି, ଗୋଡ଼ ଖଣ୍ଡିଆ ହେଇଛି 2-4 ପାହାରେ ବାଜିଛି, ଡାହାଣ ଗୋଡ଼ରେ ବି ବାଜିଛି, ଆଉ ଛାତିରେ ମଡ଼ା ପକେଇଛି କି ଗୋଇଠା ମାରିଛି କହିହେଉନି ସାରେ, କଥା କହିପାରୁନି ବି।
ଗାଁ ସାରା ଲୋକ ଉଠିକି ଆସିଛନ୍ତି, SP ସାର୍ଙ୍କ କାର୍ଯ୍ୟାଳୟରେ ସବୁ ଗଦା ହେଇଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛନ୍ତି ଯେ ସାର୍ ଆସିବେ ଆଉ ଆମକୁ ୟା ବାବଦରେ ଆମ ପୁଅକୁ ମେଡ଼ିକାଲରେ ଯଦି ତା ଜୀବନ ପ୍ରତି ବିପଦ ଅଛି, ବାରମ୍ବାର ଏମିତି ପୋଲିସର ନାଁ ନେଇକରି ଆମକୁ ଆସୁଛନ୍ତି କି ସେ ପୋଲିସ ଆସୁଛନ୍ତି ଆମେ କିଛି ଜାଣିପାରୁନୁ। ତେଣୁକରି ଆମ ପୁଅ ଏଠି ରହିବ କେମିତି, ବଞ୍ଚିବ କେମିତି? ଆଉ ଯଦି ବି ସିଙ୍ଗିଲ୍ ବାପା ମା ତାର ରହୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ଦ୍ୱିତୀୟ କଥା, ସ୍କୁଲ ସୁରକ୍ଷିତ ନୁହଁ ଆଜ୍ଞା। ଯଦି ସେଭଳି ହେଇଥାନ୍ତା, ଏତେ CC camera ଥାଇ ସ୍କୁଲ ଚାଲିଛି, ସ୍କୁଲ ସମୟ ଭିତରେ ଗୋଟେ ବାହାର ପିଲା, ସେ ଯଦି ବି ପୋଲିସ ହଉ ଯାହା ବି ହଉ, ସେ ଯେକୌଣସି ପଦପଦବୀରେ ଥାଉ, କିନ୍ତୁ ଏମିତି ମଦ ପିଇକି ଯାଇକି ଛୁଆଙ୍କୁ ବାଡ଼େଇବ, 5ଟା ଛୋଟ ଛୋଟ ଛୁଆ, ସପ୍ତମ ଅଷ୍ଟମ ନବମ ଶ୍ରେଣୀ ଛୁଆଙ୍କୁ ଯଦି ସେ ବାଡ଼େଇକିରି ଜୀବନ ଉପରକୁ ବିପଦ ଆଣିବ, ତାହେଲେ ମୁଁ ଭାବୁଛି ସେ ସ୍କୁଲ ପାଇଁ ଯଦି ନିରାପଦ ନ ଦିଆଯିବ ତାହେଲେ ସ୍କୁଲ ବନ୍ଦ କରାଯିବ। ଆଜି 300 ଲୋକ ଅଛନ୍ତି, କାଲି 3000 ହେବେ, ଦରକାର ପଡ଼ିଲେ 3 ଲକ୍ଷ, କିନ୍ତୁ ଛୁଆମାନେ ସୁରକ୍ଷିତ ହେବା ଦରକାର। ମୁଁ ଏମିତି କହୁଛି ଯେ ଯଦି ଏବେ ବି କେଉଁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଓପନ୍ କଥା ଏଇଟା ଆଜ୍ଞା, କେବଳ SC ST ତଳ ଶ୍ରେଣୀର କି ଗରିବ ଶ୍ରେଣୀର ଲୋକ ରହୁଛନ୍ତି, ଆଉ ତ ଯିଏ ଯାହାର ଛୁଆ ସେ ତାର ପ୍ରାଇଭେଟରେ ନେଇକରି ପଢ଼ଉଛି। ଆଉ ଯଦି ଗରିବ ପିଲା ପାଠ ପଢ଼ିବେ ସ୍କୁଲକୁ, ସେ ତ ଏମିତି ନୁହଁ ଯେ କ'ଣ ଆଗକୁ ତାଙ୍କର ଭବିଷ୍ୟତ କହିହେବନି, କିନ୍ତୁ ଜୀବନ ବଞ୍ଚିଥିଲେ ତ। ଯଦି ଏଟାକୁ ଇଣ୍ଟେନ୍ସନାଲି ଜାତୀୟ ଆଖ୍ୟା ଦେଇକରି ପିଲାକୁ ବାଡ଼େଇବେ, ତାହେଲେ ଏଇ ଯେଉଁ ଜାତି ପ୍ରଥାଟା ଅଛି ବୋଲି ସିନା ସେ ଆମକୁ ବାଡ଼ଉଛନ୍ତି। ଯଦି ପିଲା ସ୍କୁଲକୁ ନ ଯିବେ ତାହେଲେ ଆଉ ମାଡ଼ ଖାଇବାର କୌଣସି ନାହିଁ, ଉପାୟ ନାହିଁ ଯେ ଅଲଗା ଲୋକ କେହି ତାଙ୍କ ଦେହରେ ହାତ ଦେବେନି। ଆମେ ନିରାପଦ ଭାବିକି ସ୍କୁଲକୁ ଛାଡ଼ୁଛୁ ଆଜ୍ଞା, ସତ ରଖିଛୁ। ସେଥିପାଇଁ ମୁଁ ଆଜି ଆସିଛି ସାର୍ଙ୍କୁ ଦେଖା କରିବାକୁ। ସାର୍ ଏପର୍ଯ୍ୟନ୍ତ ତ ଅଛନ୍ତି ଓଡ଼ାପଡ଼ା ଗ୍ରିଭାନ୍ସରେ। ଏଠି ଆଡ଼ିସନାଲ୍ ସାର୍ କହିଲେ ଯେ ମୁଁ ଆ ପାଇଁ ତଦନ୍ତ କରୁଛି, CCTV footage ସବୁ ଦେଖିକି ମୁଁ ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କରୁଛି। କିନ୍ତୁ ମୋତେ ଦରକାର ଆଜ୍ଞା, ମୁଁ ଏଥିପାଇଁ ଭାଙ୍ଗି ପଡ଼ିଛି ଯେ ଯଦି ପିଲାଟା ମେଡ଼ିକାଲରେ ବି ସୁରକ୍ଷିତ ନୁହଁ, ଯିଏ ଆସିବ ସେ କ'ଣ ପୋଲିସ, ଯିଏ ଆସିବ ସେ କେସ୍ ଉଠେଇବ, ଯିଏ କହି ଆସିବ ସେ କହିବ ମୁଁ ତୋତେ ଏତିକି ପଇସା ଦେବି, ଚାଲ ଭୁବନେଶ୍ୱର ନେବି, ଇଏ କରିବି ସିଏ କରିବି, ସେ କ'ଣ କରିବ? ପିଲାଟାକୁ ବର୍ତ୍ତମାନ ବଞ୍ଚେଇବା ତାର ଲକ୍ଷ୍ୟ। ଯେହେତୁ ତାଙ୍କ ଗାଁ ସାରା ଲୋକ ମିଶିକି ତାକୁ ଚାନ୍ଦା କରିକିରି ଚଳାଉଛନ୍ତି, ସେ କାହା ଉପରେ ଭରସା କରିବ? ତେଣୁକରି ତାକୁ ସ୍କୁଲ ସୁରକ୍ଷିତ, ପିଲାମାନେ ସୁରକ୍ଷିତ, ଆଉ ଏଇ ମେଡ଼ିକାଲରେ ଯେଉଁ ପିଲାଟେ ଅଛି ସେ ଭଲ ହେଇକି ଯିବା ପର୍ଯ୍ୟନ୍ତ ତାକୁ ଯଦି ସୁରକ୍ଷା ନ ମିଳିବ ତାହେଲେ ଏ ଆନ୍ଦୋଳନର ରୂପ ନେବ।